ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ପୂଜାର୍ଚ୍ଚନା କଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡର କାରଣ ତେବେ ଅସ୍ପଷ୍ଟ ରହିଛି। ମୃତକ ଜଣକ ଆମ୍ବପଳାସ ଗାଁର ମମତା ଖଟୁଆ। ପିଶାଚ ସ୍ୱାମୀ ଅଷ୍ଟମ ଖଟୁଆ ପରଜଙ୍ଗ ପୋଲିସ ଦ୍ୱାରା ଅଟକ। ତେବେ ଶିବରାତ୍ରିରେ ତନ୍ତ୍ର ସାଧନା ପାଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ଦେହରେ ଅନେକ କ୍ଷତ ରହିଥିବା ସୂଚନା। ପୂର୍ବରୁ ମହିଳା ଜଣକ ନିଜ ସ୍ୱାମୀ ଓ ତିନି ଛୁଆଙ୍କୁ ଛାଡ଼ି ଅଷ୍ଟମ ଖଟୁଆ ସହିତ ପଳାଇ ଯାଇଥିଲେ। ପାରିବାରିକ ଜୀବନରେ ପ୍ରତିଦିନ କଳହ ହେଉଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପିଶାଚ ସ୍ୱାମୀ ଜଣକ ପୋଲିସକୁ ଭୁଆଁ ବୁଲାଇବା ପାଇଁ ରଚିଥିଲା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଉଲଗ୍ନ କରି ଜଙ୍ଗଲ ମଧ୍ୟରେ ଥିବା ପୀଢ଼ରେ ପୂଜାର୍ଚ୍ଚନା କଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡର କାରଣ ତେବେ ଅସ୍ପଷ୍ଟ ରହିଛି। ମୃତକ ଜଣକ ଆମ୍ବପଳାସ ଗାଁର ମମତା ଖଟୁଆ। ପିଶାଚ ସ୍ୱାମୀ ଅଷ୍ଟମ ଖଟୁଆ ପରଜଙ୍ଗ ପୋଲିସ ଦ୍ୱାରା ଅଟକ। ତେବେ ଶିବରାତ୍ରିରେ ତନ୍ତ୍ର ସାଧନା ପାଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ଦେହରେ ଅନେକ କ୍ଷତ ରହିଥିବା ସୂଚନା। ପୂର୍ବରୁ ମହିଳା ଜଣକ ନିଜ ସ୍ୱାମୀ ଓ ତିନି ଛୁଆଙ୍କୁ ଛାଡ଼ି ଅଷ୍ଟମ ଖଟୁଆ ସହିତ ପଳାଇ ଯାଇଥିଲେ। ପାରିବାରିକ ଜୀବନରେ ପ୍ରତିଦିନ କଳହ ହେଉଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପିଶାଚ ସ୍ୱାମୀ ଜଣକ ପୋଲିସକୁ ଭୁଆଁ ବୁଲାଇବା ପାଇଁ ରଚିଥିଲା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।